ଆସନ୍ତା ୧୨ ତାରିଖରେ ବିଶିଷ୍ଟ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ଗତକାଲିରେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଜଷ୍ଟିସ ଅରବିନ୍ଦ କୁମାରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠଙ୍କ ଆଗରେ ଶକ୍ତ ଯୁକ୍ତି ବାଢ଼ିଥିଲେ ସୋନମଙ୍କ ଓକିଲ କପିଲ ସିବଲ। ଶାନ୍ତି ପାଇଁ ଆବେଦନ କରୁଥିବା ସୋନମଙ୍କ ଭାଷଣକୁ ବେଆଇନ ଭାବରେ ଦମନ କରାଯାଇଥିବା କହିଛନ୍ତି କପିଲ ସିବଲ। ସୋନମଙ୍କ ସମ୍ପୂର୍ଣ୍ଣ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଉପାୟରେ କରାଯାଇଥିଲା। ହିଂସା ବିରୋଧରେ ନିରନ୍ତର ସ୍ୱର ଉତ୍ତୋଳନ କରିଥିବା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ୩୦ଟି ପୁରସ୍କାର ଜିତିଥିବା କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଜଣେ ଅପରାଧୀ ଭାବରେ ଚିତ୍ରଣ କରାଯିବା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଥିଲେ କପିଲ ସିବଲ। ସୋନମ ଇଂରାଜୀରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପ୍ରତିବାଦ ହିଂସା, ପଥର କିମ୍ବା ତୀର ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଉପାୟରେ କରାଯିବ। ଭିଡିଓରେ ଏହା ସ୍ପଷ୍ଟ ଭାବରେ ଦେଖାଯାଇପାରିବ ଏବଂ ଶୁଣିହେବ ମଧ୍ୟ। ଏଥିରେ ସୋନମ ଅନ୍ୟମାନଙ୍କୁ କ୍ଷତି ନ ପହଞ୍ଚାଇ ପରିବର୍ତ୍ତନ ଆଣିବା ପାଇଁ ଗୋଟିଏ ଶାନ୍ତିପୂର୍ଣ୍ଣ ବିପ୍ଳବର କଥା କହିଥିବା ସ୍ପଷ୍ଟ ବାରି ହୋଇଥିବା କହିଛନ୍ତି କପିଲ। ତେବେ ଏଭଳି ଯୁକ୍ତି ଶୁଣି ଆସନ୍ତା ୧୨ ତାରିଖକୁ ପରବର୍ତ୍ତୀ ଶୁଣାଣି ତାରିଖ ଶୁଣାଇଛନ୍ତି ଖଣ୍ଡପୀଠ। ଗତ ଅକ୍ଟୋବର ୨୯ରେ ଏହି ମାମଲାରେ କେନ୍ଦ୍ର ଓ ଲଦାଖ ପ୍ରଶାସନଠାରୁ ଉତ୍ତର ଚାହିଁଥିଲେ ସୁପ୍ରିମକୋର୍ଟ। ଲଦାଖକୁ ରାଜ୍ୟ ମାନ୍ୟତା ତଥା ସମ୍ବିଧାନର ଶ୍ରେଷ୍ଠ ଅନୁଚ୍ଛେଦରେ ଲଦାଖକୁ ସାମିଲ କରିବା ନେଇ ଗତ ବର୍ଷ ସେପ୍ଟେମ୍ବରରେ ହୋଇଥିଲା ଆନ୍ଦୋଳନ। ଏଥିରେ ୪ ଜଣ ପ୍ରାଣ ମଧ୍ୟ ହରାଇଥିଲେ। ଏହି ଘଟଣାରେ ଗତ ବର୍ଷ ସେପ୍ଟେମ୍ବର ୨୬ରେ ସୋନମଙ୍କୁ ଗିରଫ କରାଯାଇଥିଲା।